ଆନ୍ଧ୍ର ବର୍ଷା ବିତ୍ପାତରେ ଫସିଥିବା 16 ଜଣ ଓଡ଼ିଆଙ୍କୁ ଉଦ୍ଧାର କଲା ଓଡ଼ିଶା ମୋ ପରିବାର। ବର୍ଷା ଯୋଗୁଁ ରାମେଶ୍ୱରମରୁ ଟ୍ରେନ ବାତିଲ ହୋଇଥିଲା। ଚେନ୍ନାଇର ଥିବା ଓଡ଼ିଶା ମୋ ପରିବାର ପ୍ରତିନିଧି କ୍ଷୀରୋଦ ଜେନାଙ୍କ ସହାୟତାରେ ବିମାନଯୋଗେ 8 ଜଣଙ୍କୁ ଭୁବନେଶ୍ବର ଅଣାଗଲା। ସେମାନେ ସମସ୍ତେ ଗଂଜାମ ଜିଲ୍ଲାର। ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବିଜେଡି ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ସେମାନଙ୍କ ଭିତରୁ କେତେଜଣଙ୍କୁ ଚେନ୍ନାଇ ଜଗନ୍ନାଥ ମନ୍ଦିରରେ ରଖାଯାଇ ଖାଦ୍ୟ ଯୋଗାଇ ଦିଆଯାଇଛି। ଉଦ୍ଧାର ହୋଇ ରାଜ୍ୟରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାର ସମସ୍ତ ସଦସ୍ୟ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିନ୍ତୁ ସେମାନଙ୍କର ଟିକଟ ବି କନଫର୍ମେସନ୍ ଥିଲା, କିନ୍ତୁ ସେମାନେ ଯେତେବେଳେ ଷ୍ଟେସନରେ ପହଞ୍ଚନ୍ତି ସେତେବେଳେ ଆଉ ଟ୍ରେନ୍ ଫ୍ରେନ୍ କିଛି ସୁବିଧା ନଥିଲା ଏବଂ ସେମାନେ କୌଣସି ବାଟ ନ ପାଇ ଓଡ଼ିଶା ମୋ ପରିବାର ହେଲ୍ପଲାଇନ୍କୁ ଫୋନ୍ କରିଥିଲେ ଏବଂ ତାପରେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଥିଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆଜି ଗଞ୍ଜାମ ଜିଲ୍ଲାର 8 ଜଣଙ୍କୁ ଆଜି ସେଠାରୁ ରେସ୍କ୍ୟୁ କରିକି ଅଣାଯାଇଛି।
ସେମାନେ ଆସିବା ପାଇଁ ଯେତେବେଳେ ଅସୁବିଧା ହେଲେ, ସେଠାରେ ଆମର ଆନ୍ଧ୍ରରେ ଆମର ଓଡ଼ିଶା ମୋ ପରିବାରର ସଦସ୍ୟ ଯେଉଁମାନେ ଅଛନ୍ତି, ଆମର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ପଞ୍ଚାନନ ଜେନା ମହୋଦୟ, ସିଏ ତାଙ୍କୁ ବହୁତ ସାହାଯ୍ୟ କଲେ ଏବଂ ତାଙ୍କର ସେମାନେ କିଭଳି ଓଡ଼ିଶା ମୋ ପରିବାର ମାଧ୍ୟମରେ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଗତକାଲି ସେ ବ୍ୟବସ୍ଥା କରାଯାଇଥିଲା।
ଗୋଟେ ଲୋକାଲ୍ ଟ୍ରେନ୍ରେ ଚେନ୍ନାଇ ପଳେଇ ଆସିଲୁ। ଆଣ୍ଡ ସେଠୁ ଫାର୍ଷ୍ଟ ମୋତେ ମୁଁ ଅରୂପ ସାର୍ଙ୍କୁ କଲ୍ କରିଥିଲି। ଅରୂପ ସାର୍ ମୋତେ ଭାଇଙ୍କ ନମ୍ବର ଦେଲେ। ଦେନ୍ ସେଇଠୁ ଆଦିତ୍ୟ ଭାଇ ଏମିତି ସମସ୍ତେ କଲ୍ କରିଥିଲେ। କଲ୍ କରିକି ଆମ ଆସିବା ଆରେଞ୍ଜମେଣ୍ଟ କରିଦେଇଥିଲେ।